Good morning ଶିବାୟା। କ'ଣ କି? Good morning. ନିଦ, ଭୋକ ଭୋକ। ଆଜି ସକାଳୁ ସକାଳୁ ଫୋନ୍ ଆସିଲା କାହ୍ନା ପାଖରୁ ଯେ ଆଜି ସୋମବାର ହବିଷ ଆମ କାହ୍ନାର ସ୍ତ୍ରୀ ମାନେ ଆମ ହୁଇସିଲ୍ କରିବ ଆଉ ତମେ ନେଇ ମାନେ ଖାଇବ। ମୁଁ କହିଲି, ଭାଉଜ ତ ଯାଇପାରିବନି, ହଉ ଦେଖିବା ଯଦି ହେବ ନେଇ ଆସିବି। ଆଉ ତ ଆଜି ବି ଆମ ଘର ରୋଷେଇ ବନ୍ଦ, କାହିଁକିନା ଆମେ ଆଜି ହବିଷ ଖାଇବୁ। ଆଜି କ'ଣ? ଆରେ ଏଇଟା କ'ଣ ବାବୁଳୁ, କ'ଣ କରୁଛ? ଝିଅ ଖାଇବା ମାନେ ଛତୁ, ଛତୁଆ ତିଆରି ହେଉଛି। କ'ଣ?
ହୋଲ୍ ଗ୍ରେନ୍ ଛତୁଆ।
ହୋଲ୍ ଗ୍ରେନ୍ ଛତୁଆ। ତୁ ଛତୁଆ ଖାଇବୁ? ସବୁ ପ୍ରକାର ଡାଲି। କ'ଣ ଦେଖୁଛୁ? ଏ ବାବା, ଶିବାୟା, ଶିବାୟା। ହଁ ବା, ଆଜି ବି ଆସିଛି କାହ୍ନାରୁ ଡାଲମା, ଭାତ, ଦହି ବାଇଗଣ ଭଜା। ଶିବାୟା, ଟିକେ ହସିଦେଲୁ, ଟିକେ କାନ୍ଦିଦେଲୁ, ଟିକେ ରାଗିଗଲୁ, ଡରେଇଦେଲୁ ଟିକେ ମୋତେ। ଓ କାହ୍ନାରୁ ଆସିଛି ଦହି ବାଇଗଣ ଭଜା, ଭାତ। ସେଟା କି ଡାଲି?
ଡାଲମା।
କି ଡାଲମା?
ହବିଷ ଡାଲମା।
ହବିଷ ଡାଲମା। ବହୁତ ଭାତ ହେଇଗଲି। ସେ ତ ଦେଇଥିଲା ୟା ଡବଲ। ଆଜି ସୋମବାରରେ ପୁଣି ହବିଷ ଖାଇବା ଖାଇବୁ ଆମେ। ଆଁ? କ'ଣ ହେଲା? କାଇଁ ମା? କୋଉଠି ମା? କାଇଁ? କ'ଣ? କୋଉଟା? ଏଟା ପାପାର ଚଷମା। ମା କାଇଁ? ଓଲୋ, ଟଟଲ ଟଟଲ ଦେଖିବ। ରାଉଡ଼ି, କାର୍ତ୍ତିକ ପୂର୍ଣ୍ଣିମା ହବ ଆଉ 2-3 ଦିନ ଗଲେ। ହଁ, କେଉଁ ଠାକୁରଙ୍କୁ ପୂଜା କରାଯାଏ? ହଁ ରାଉଡ଼ି, କାର୍ତ୍ତିକ ପୂର୍ଣ୍ଣିମା କେଉଁ ଠାକୁରଙ୍କୁ ପୂଜା କରାଯାଏ? ହଁ। କହୁଛି, କାର୍ତ୍ତିକ ପୂର୍ଣ୍ଣିମା କେଉଁ ଠାକୁରଙ୍କୁ ପୂଜା କରାଯାଏ?
କାର୍ତ୍ତିକ।
ହଁ।
କାର୍ତ୍ତିକ।
କାର୍ତ୍ତିକ।
ଆଉ କହୁଛ କାର୍ତ୍ତିକ ପୂର୍ଣ୍ଣିମା।
ଆରେ ହଁ, ସେଇ କାର୍ତ୍ତିକ ପୂର୍ଣ୍ଣିମା ଯେଉଁ ଠାକୁରଙ୍କୁ ପୂଜା କରାଯାଏ, ଯଦି କାର୍ତ୍ତିକଙ୍କୁ, ତାହେଲେ କହିଲ କାର୍ତ୍ତିକଙ୍କର କେତେଟା ମୁଣ୍ଡ? ହଁ।
ତମର କେତେଟା ମୁଣ୍ଡ କୁହ?
ମୋର ଗୋଟେ। ମୋର ଦୁଇଟା ମୁଣ୍ଡ। କାର୍ତ୍ତିକଙ୍କର କେତେଟା ମୁଣ୍ଡ?
ତମର କେତେ ଢାଳି ଦେଲା ମୁଣ୍ଡ ଦେଖୁଥାଉ ବୋଲେ।
ବାବୁଡ଼ି।
ନା, ମତେ ଆଉ ପଚାରନି।
ବାବୁଡ଼ି।
ଖାଇବା ଚାଲ।
କହ ଟିକେ, ଗୋଟେ ଛୋଟିଆ କୋଶ୍ଚିନ୍। ରୂପାଲି ଏଇଠି ବସିକି ବ୍ଲଗ ଦେଖୁଛି।
ମୁଁ
ଛତୁଆ ତିଆରି କରୁଛି, ଆସ ଆମେ ଖାଇବା। ମ ଆଜି ମଧ୍ୟାହ୍ନ ଭୋଜନରେ ଆମ ଘରେ ଦହି ବାଇଗଣ, ଏଇଟା କ'ଣ ହବିଷ ଡାଲମା, ଇଏ ଭଜା, ଇଏ ଆସିଥିଲା କାହ୍ନା ଘରୁ, ଆଉ ଇଏ ଏଇଟା କ'ଣ? ଲାଉ ରାଇ, ଛୁଇଁ ଭଜା, କଦଳୀ ଭଜା, ଆଉ ଏଇ ଓଉ ଖଟା ଉପର ଆସିଛି, ଉପରୁ ମାନେ ଉପର ବାଲା ଦେଇଛନ୍ତି। ଏ ନଙ୍ଗୋ ଦେଖାନା ତୁ, ଲୋକ ଦେଖିଦେବେ।
एक बात पूछूं? मैंने नेट पे बहुत सर्च किया, लेकिन ज्यादा कुछ समझा ही नहीं। ये एसेक्सुअल लोगों की इच्छाएं टाइम के साथ बदल
मैंने झूठ बोला था।
ସତ୍ୟ ପ୍ରେମ କି କଥା ଭଲ ନା?
आप नहीं हो।
ଭଲ। ଘରୁ ଏବେ ବିଦାୟ ନେଲି। ଚାନ୍ଦବାଲିରେ ଆଜି ଯାତ୍ରା, କଇଁ କଇଁ କାନ୍ଦେ କନକ ଗୋରୀ। ସତରେ।
ଭାବୁଥିଲି ସିନେମାଟା ବୋରିଂ ଥିବ, ଜବରଦସ୍ତ କନସେପ୍ଟ, ବହୁତ ବଢ଼ିଆ। ଆଉ କିଛି ନାହିଁ। ଆଉ ଶିବା ଶୋଇଥିଲା, ରୂପାଲି ଛାଡ଼ିବାକୁ ଆସିଲା। ପୁଣି ଆଜି ରାତି, କାଲି ରାତି, ତାପରେ ସକାଳୁ। ଓକେ, ଚାଲ ଯିବା ଚାନ୍ଦବାଲିରେ ଦେଖିବା ଆଜି ନାଟକ।
ଯାତ୍ରା ଚାଲିଛି, ମୁଁ ମେକଅପ୍ ନେଇକି ରେଡ଼ି। ରୂପାଲି ଝିଅ ବି ଶୋଇସାରିଲେଣି, ଫୋନ୍ କରିଥିଲେ ଏବେ। ମୁଁ ଏବେ ବାଦାମ ଖାଉଛି। ସିନ୍ ତୁଷାର ଭାଇ ଯାଇଛି, ତାପରେ ସିନ୍ ମୋର। ଚାଲ, ଆମ ପେଣ୍ଟିଂ ରୁମ୍ ଟିକେ ବୁଲେଇଦେବି, କିଏ କିଏ ସବୁ ଆର୍ଟିଷ୍ଟ ଅଛନ୍ତି ଆମ ଯାତ୍ରାରେ।
ମୋ ପୁଅ ଇତିହାସରେ ପିଜି କରିଛି। କଣ ପ୍ରକାର କଥା?
ନାଟକ ସରିଲା, ବାହାରିଲି ଏବେ ଚାନ୍ଦବାଲିରୁ ମୁଁ ବାହାରୁଛି। ଆଜି ଅଛି କାହିଁକି ନା ରହିଥାନ୍ତି, କିନ୍ତୁ ଆଜି ପାନ୍ଥଶାଳା। ରୂପାଲିକି କହିବିନି ମୁଁ ଯାଉଛି ବୋଲି, surprise. Thank you so much ସମସ୍ତଙ୍କୁ, ଆଜି ଆମକୁ ଏତେ ଭଲ ପାଇବା ଦେଉଛନ୍ତି, ଆମ ଭିଡ଼ିଓରେ ଏତେ ସାରା କମେଣ୍ଟ ଦେଉଛନ୍ତି, ଏତେ ସାରା ଭଲ ପାଇବା ଦେଉଛନ୍ତି। ସେମିତି ଭଲ ପାଇବା ରହିଥାଉ। ଭଗବାନ ଆପଣଙ୍କ ପରିବାରକୁ ସୁଖରେ ରଖନ୍ତୁ, ଘଣ୍ଟ ଘୋଡ଼େଇ ରଖନ୍ତୁ। ଠିକ୍ ଅଛି, ପୁଣି ଆଉ ଗୋଟେ ଭିଡ଼ିଓ ସରପ୍ରାଇଜ୍ ରୂପାଲି।
ନମସ୍କାର, ଜୟ ଜଗନ୍ନାଥ। ଆମର ଆଉ ଗୋଟେ ନୂଆ ଚ୍ୟାନେଲଟିଏ, ରୋଷେଇ ଚ୍ୟାନେଲଟିଏ, ବିଶ୍ୱରୂପ ହାଣ୍ଡିଶାଳ, ଦେଖିବାକୁ ଭୁଲିବେନି ଆଉ ସବସ୍କ୍ରାଇବ୍ ତ ନିଶ୍ଚୟ କରିବେ।